ପାକିସ୍ତାନ ପୂର୍ବତନ ବିଦେଶ ମନ୍ତ୍ରୀ ବିଲାବଲ ଭୁଟ୍ଟୋକୁ ଯେତେବେଳେ ସୁଯୋଗ ମିଳେ, ସେତେବେଳେ ଭାରତ ବିରୋଧରେ କହିବାକୁ ଟିକେ ବି ସଙ୍କୋଚ ବୋଧ କରନ୍ତି ନାହିଁ। ବାରମ୍ବାର ଭାରତକୁ ଫମ୍ପା ଧମକ ଦିଅନ୍ତି। ଆଉ ଏହାର ଜବାବ ଦେଇଛନ୍ତି ବିଜେପି ସାଂସଦ ତଥା ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ବିଲାବଲ ସିନ୍ଧୁ ନଦୀକୁ ନେଇ ଦେଇଥିବା ମନ୍ତବ୍ୟର ପ୍ରତିକ୍ରିୟାରେ ମିଥୁନ କହିଛନ୍ତି, ଯଦି ଏମିତି କଥା କହିବେ ଏବଂ ଆମର ମୁଣ୍ଡ ଖପୁରି ବିଗିଡ଼ିଗଲେ ଆମେ ଗୋଟିଏ ପରେ ଗୋଟିଏ ବ୍ରହ୍ମୋସ ପକାଇବୁ। ପାକିସ୍ତାନ ଜନତା ପାଇଁ ମୁଁ କିଛି କହିବାକୁ ଚାହୁଁନାହିଁ। ପାକିସ୍ତାନର ଜନତା ବହୁତ ଭଲ, ସେମାନେ ଯୁଦ୍ଧ ଚାହାନ୍ତି ନାହିଁ। କିନ୍ତୁ ତାଙ୍କର ନେତା ଯଦି କହିବା ଚାଲୁ ରଖିବେ, ତେବେ ଆମର ମୁଣ୍ଡ ଖରାପ ହୋଇଯିବ। ପୁଣି ବ୍ରହ୍ମୋସ ଚାଲିବ। ଯଦି କିଛି ନହେବ, ତେବେ ଆମେ ଡ୍ୟାମ୍ ବନାଇବୁ ଏବଂ 140 କୋଟି ଭାରତୀୟ ଲୋକ ପରିସ୍ରା କରିବେ, ଗୁଳି ଚାଲିବ ନାହିଁ। ପରିସ୍ରାରେ ହିଁ ପାକିସ୍ତାନରେ ସୁନାମୀ ଆସିବ ବୋଲି ଅତି ତାଚ୍ଛଲ୍ୟ କରିଛନ୍ତି ମିଥୁନ। ସୂଚନାଯୋଗ୍ୟ, ବିଲାୱଲ ଭୁଟ୍ଟୋ ସିନ୍ଧୁ ନଦୀ ଉପରେ ଏକ ମନ୍ତବ୍ୟ ଦେଇ କହିଥିଲେ ଯେ ସିନ୍ଧୁ ନଦୀ ଉପରେ ଭାରତର ଯଦି ଡ୍ୟାମ୍ ବନାଏ, ତାହା ପାକିସ୍ତାନର ଜଳ ସୁରକ୍ଷା ପାଇଁ ବିପଦ ଅଟେ। ପାକିସ୍ତାନର ଇତିହାସ, ସଂସ୍କୃତି ଓ ସଭ୍ୟତା ଉପରେ, ବିଶେଷତଃ ସିନ୍ଧୁ ଉପରେ ଆକ୍ରମଣ ଅଟେ। ପହଲଗାମ ଆକ୍ରମଣ ପରେ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିଛି। ସମସ୍ତ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ବନ୍ଦ ନ କରାଯାଏ ଏହି ଚୁକ୍ତି କାର୍ଯ୍ୟକ୍ଷମ ହେବ ନାହିଁ ବୋଲି ଭାରତ ସଫା ସଫା ଶୁଣାଇ ଦେଇଛି।